ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହେ ପ୍ରଭୁ ପରମେଶ୍ୱର, ଏ ଦେଶ ଦୁନିଆ ସମାଜକୁ ତୁମେ ରକ୍ଷା କର। ଏ ସାମାଜିକ ପ୍ରାଣୀମାନଙ୍କୁ ତୁମେ ସଦ୍ବୁଦ୍ଧି ଦିଅ ପ୍ରଭୁ, ସଦ୍ବୁଦ୍ଧି ଦିଅ।
ବାବା, ବାବା, ପ୍ରଣାମ ବାବା। ବାବା, ପ୍ରଣାମ।
ଆୟୁଷ୍ମାନ ଭବ।
ବାବା, ବାବା।
ମୋ ପାଖକୁ ତୁମର ଆସିବାର ଅଭିପ୍ରାୟ କ'ଣ ବତ୍ସ?
ବାବା, ମନରେ ବହୁତ ପ୍ରଶ୍ନ ଉଙ୍କି ମାରିଲା ବାବା। ମୋ ଚାଲି ଚଳଣ, ଆଚାର ବ୍ୟବହାର ସବୁକୁ ମୁଁ ଅତି ସୁନ୍ଦର କରିବା ପାଇଁ ଚେଷ୍ଟା କରୁଛି, ହେଲେ ମୋ ମନରେ ସବୁବେଳେ ଗୋଟେ ଭୟ ରହୁଛି ବାବା।
ଭୟ? କି ପ୍ରକାରର ଭୟ?
ବାବା, ମୁଁ ଜୀବନରେ ଯଥାସମ୍ଭବ ଉଚ୍ଚଶିକ୍ଷା ଲାଭ କଲି। ଜଣେ ଉଚ୍ଚ ମେଧାବୀ ଛାତ୍ର ନହେଲେ ବି ଜଣେ ମେଧାବୀ ଛାତ୍ର ହିସାବରେ ମୁଁ ନାମ କରିଥିଲି ବାବା। ଏବେ ମୁଁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଦେଉଛି ବାବା।
ଆଚ୍ଛା, କ'ଣ ସେ ପରୀକ୍ଷାକୁ ଭୟ ଲାଗୁଛି?
ନା ବାବା, ପରୀକ୍ଷାରେ ମୁଁ ନିଶ୍ଚୟ କୃତକାର୍ଯ୍ୟ ହେବି, ସେ ପାଇଁ ମୋର କିଛି ଭୟ ନାହିଁ।
ତେବେ ଭୟ କ'ଣ ପାଇଁ?
ବାବା, ପରୀକ୍ଷାରେ କୃତକାର୍ଯ୍ୟ ହେଇସାରିବା ପରେ ମୋତେ ଓଡ଼ିଶା ପ୍ରଶାସନିକ ସେବାରେ ନିଯୁକ୍ତି ମିଳିଯିବ, ସେଇଟା ମୋର ଭୟ ବାବା।
ଆରେ, ଏଥିରେ ଭୟ କରିବାର କ'ଣ ଅଛି? ଏଥିରେ ତ ଉତ୍ସାହିତ ହେବା କଥା। ନୂତନ କାର୍ଯ୍ୟଭାର ସମ୍ଭାଳିବ, କୌଣସି ଏକ ତହସିଲରେ ତହସିଲଦାର ହେଇପାରିବ, କୌଣସି ଏକ ବ୍ଲକରେ ବିଡ଼ିଓ ହେଇପାରିବ, ନହେଲେ କୋଉଠି ତୁମେ ସବ୍ କଲେକ୍ଟର ହେଇପାରିବ, ନହେଲେ ଏଡିଏମ୍ ହେଇପାରିବ।
ଆଜ୍ଞା, ସେଇଟା ତ ମୋର ଭୟ, ଆଉ କ'ଣ କି?
ଆରେ, ଏଥିରେ କିଛି ଭୟ ନାହିଁ। ହଜାର ହଜାର ଏମିତି କାର୍ଯ୍ୟରେ ଯୋଗ ଦେଇ ସମାଜର ସେବା କରୁଛନ୍ତି ନା ନାହିଁ?
ଆଜ୍ଞା, ସମାଜ ସେବା କରିବାରେ ମୋର କୁଣ୍ଠାବୋଧ ନାହିଁ, କିନ୍ତୁ କାଳେ ମତେ ଲାଞ୍ଚ ଖାଇବା ଲୋଭଟା ଲାଗିଯିବ, ସେଇଟା ଭୟ ରହୁଛି ଆଜ୍ଞା।
ବାଚାଳାମି! ତମେ ଏମିତି କାହିଁକି ଭାବୁଛ? ଲାଞ୍ଚ ଲୋଭରେ ପଡ଼ିଯିବ ବୋଲି ତମେ କାହିଁକି ଏମିତି ଭାବୁଛ? ତୁମେ ପରା ଜଣେ ମେଧାବୀ ଛାତ୍ର।
ଆଜ୍ଞା, ମୁଁ କି ମେଧାବୀ ଛାତ୍ର? 2019ର ଟପ୍ପର ଯିଏ ମେଧାବୀ ଛାତ୍ର, ସିଏ ପରା ଲାଞ୍ଚ ଲୋଭରେ ପଡ଼ିଯାଉଛି, ଆଉ ମୁଁ କିଏ?
ମାନେ ବୁଝିପାରିଲିନି।
ଆଜ୍ଞା, 2019ର ଟପ୍ପର ହେଇଥିବା ଅଶ୍ଵିନ କୁମାର ପଣ୍ଡା ମହୋଦୟ ପରା ଲାଞ୍ଚ ଲୋଭ ପାଇଁ ଭିଜିଲାନ୍ସ ଜାଲରେ ଛନ୍ଦି ହେଇଛନ୍ତି।
କଣ? ଆରେ, ମୁଁ କଣ ଶୁଣୁଛି?
ଆଜ୍ଞା, ମୁଁ ଯାହା କହୁଛି ଆପଣ ଠିକ ସେଇଆ ଶୁଣୁଛନ୍ତି।
ମାନେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଟପ୍ପର?
ଆଜ୍ଞା, ସେ ସମ୍ବଲପୁର ବାମରା ତହସିଲର ବର୍ତ୍ତମାନ ତହସିଲଦାର।
ଓହ, କଥାଟା କର୍ଣ୍ଣକୁ ମୋଟେ ଭଲ ଲାଗିଲା ନାହିଁ।
ଆଜ୍ଞା, କଥା କଣ ହେଇଛି ଜାଣିଛନ୍ତି ନା? ଲୋଭଟା ପୁଣି ଏମିତି ଦେଖନ୍ତୁ, ଗୋଟେ ଚାଷ ଜମିର କିସମ ପରିବର୍ତ୍ତନ କରି ତାକୁ ଘରବାରି କିସମ କରିବା ପାଇଁ ତହସିଲଦାର ଖୋଲା ଖୋଲି ଭାବେ 20,000 ଲାଞ୍ଚ ମାଗିଥିଲେ।
ଖୋଲା ଖୋଲି ନିଜେ ମାଗିଲେ?
ହଁ ବାବା, ରୋକ ଠୋକ ପୁରା କହିଦେଲେ ଯେ 20,000 ଟଙ୍କା ଦେଲେ କାମ ଆଗେଇବ, ନହେଲେ କାମ ହେଇପାରିବନି।
ବ୍ୟକ୍ତି ଜଣକ କଣ 20,000 ଟଙ୍କା ଲାଞ୍ଚ ଦେଇଦେଲେ?
ନା ବାବା, ବ୍ୟକ୍ତି ଜଣକ ପ୍ରଥମେ କୁନ୍ଥେଇଲେ, କହିଲେ ମୁଁ ଏତେ ଟଙ୍କା ଲାଞ୍ଚ ଦେଇପାରିବିନି ସାର୍। ତାପରେ ବାବୁ ନୁହଁ, ତାଙ୍କୁ କନସେସନ କରିକି 15,000ରେ ଫାଇନାଲ କଲେ।
କଣ ଲାଞ୍ଚ କାରବାର ହେଲା?
ହଁ ବାବା, ଲାଞ୍ଚ କାରବାର ହେଲା, ହେଲେ ତା ପୂର୍ବରୁ ବ୍ୟକ୍ତି ଜଣକ କଥାଟାକୁ ନେଇକି ଭିଜିଲାନ୍ସରେ କେଞ୍ଚ ମାରିଦେଲା।
ତାପରେ?
ତାପରେ ବାବା, ଭିଜିଲାନ୍ସ ଜାଲ ବସେଇକି ଲାଞ୍ଚ ଟଙ୍କା ଗ୍ରହଣ କରୁଥିବା ଡ୍ରାଇଭର ସହ ବାବୁଙ୍କୁ ଆମର ଗିରଫ କରି।
ମାନେ ଓଏଏସ୍ ଟପ୍ପର ହେଇଥିଲେ?
ଆଜ୍ଞା।
ଏବେ ଜଗତ ଆଖିରେ କଣ ହେଇଗଲେ?
ଆଜ୍ଞା, କଣ ଖାଲି ସେତିକି କି? ତାଙ୍କ ଆବାସିକ ଘର ଆଉ ସେ ରହୁଥିବା PWD IB quarter ଆଉ ତାଙ୍କ ଅଫିସ ଚାମ୍ବର ସବୁ ଉପରେ ଚଢଉ ଆଜ୍ଞା।
ଆଚ୍ଛା, ଚଢଉରୁ ପୁଣି ସମ୍ପତ୍ତି ଜବତ ହେଇଥିବ?
ହଁ ବାବା, ଖବର ମିଳୁଛି ତାଙ୍କ ଘରେ ଚଢଉ ହେଲା ବେଳେ 4,73,000 ଟଙ୍କା ନଗଦ ଜବତ ହେଇଛି।
ଆଉ ଏବେ ଗିରଫ ହେଇଥିବା ବାବୁ ଆଉ ଡ୍ରାଇଭର?
ଉଭୟ କୋର୍ଟରେ ହାଜର, ତାପରେ ଜାମିନ ନାମଞ୍ଜୁର, ତାପରେ ବିଚାର ବିଭାଗୀୟ ହାଜତକୁ ସ୍ଥାନାନ୍ତର।
ଆରେ, ପିଲାଟି ଦିନରୁ ପରିବାର ଠାରୁ ପିଲା ଶିଖିଥାଏ ସଂସ୍କାର।
ଆଜ୍ଞା।
ସମାଜରୁ ପୁଣି ଶିଖିଥାଏ ସିଏ ସୁଧ ସାମାଜିକ ବ୍ୟବହାର। ପରୀକ୍ଷାରେ ପୁଣି କୃତକାର୍ଯ୍ୟ ହୋଇ କୁହେ ବ୍ରତୀ ହେବୁ ସେବାର। ହେଲେ ଟପର ହେଇକି ସେବା କରୁ କରୁ ଲୋଭ ପୁଣି ଲାଞ୍ଚ ନବାର।
ସେଇଥିପାଇଁ ପରା ବାବା, ଇଏ ଟପର ପିଲାର ଲାଞ୍ଚ କାରବାର ଉପରେ ସମସ୍ତେ ଦେଖୁଛନ୍ତି, ଖବର ରଖିଛନ୍ତି ନଜର।